ପୁନେଇ ହେଉଛି ଗୋଟେ ଆଦିବାସୀ ପର୍ବ। ମାନେ ଆଦିବାସୀମାନେ ଯେତେବେଳେ ତାଙ୍କର ଚାଷ କାର୍ଯ୍ୟ ସରିଯାଏ, ଏଗ୍ରିକଲଚର କାମ ସରିଯାଏ, ବର୍ଷ ସାରା ସେମାନେ କଷ୍ଟ ପଡ଼ିଥାନ୍ତି। ତ ଏଇଟା ଗୋଟେ ତାଙ୍କର ପର୍ବ ହେଉଛି, ସେଟାକୁ ଏନ୍ଜୟ କରିବା ପର୍ବ। ସେମାନେ ସେଦିନ ତାଙ୍କ ଗାଈକୁ ନୂଆ ଖୁଆଇବେ, କିଛି ଖୁଆଇବେ ସେମାନେ ପୂଜା କରିକି। ତା ସହିତ ଗୋଟେ 15 ଡେଜ୍ ବିଫୋର୍ ପୁଷ୍ପୁନି, ପୁନେଇର ପୂର୍ଣ୍ଣିମାର 15 ଡେଜ୍ ବିଫୋର୍ ସେମାନେ ବିଭିନ୍ନ ପ୍ରକାର ଡ୍ରେସ୍ରେ ବାହାରିବେ। ଝିଅମାନେ, ଛୋଟ ଛୋଟ ଝିଅମାନେ, ବଡ଼ ବଡ଼ ଝିଅମାନେ, ସେମାନେ ପାନିଆ ଜୁନିଆ ବୋଲି ଗୀତ ତାଙ୍କର ଟ୍ରାଡ଼ିସନାଲ୍ ସଙ୍ଗ ଅଛି, ସେଇଟା ଗାଇବେ, ଘର ଘରକୁ ଯାଇ ଗାଇବେ। ଯାହା କିଛି ମିଳିଲା, ଚାଉଳ, ପଇସା, ଯାହା କିଛି ମିଳିଲା, ସେମାନେ ତାକୁ ନେବେ।
ସମସ୍ତ କୋରାପୁଟବାସୀ ଆମର ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ଜେନେରାଲ ଅଛନ୍ତି, ରଣା ଅଛନ୍ତି, ଭୂମିଆ ଅଛନ୍ତି, କୋଟିଆ ଅଛନ୍ତି, ଗୌଡ଼ ଅଛନ୍ତି, କମାର ଅଛନ୍ତି, ମାଳି ଅଛନ୍ତି, ଏ ବ୍ରାହ୍ମଣ, କରଣ ସମସ୍ତେ ଅଛନ୍ତି ଏ ଭିତରେ ତ।
12 ମାସରେ 13 ପରବ ହୁଏ, ସେମିତି ଏଇଟା ଗୋଟେ ମାସର, ପୁଷ ମାସର ପରେ ଏଇଟା ପାଳନ କରାହେଇଛି।
ସାର୍, ଯେମିତିକି ସବୁ ବର୍ଷ ପୁଷ ପୁନେଇ ହେଉଛି, ତ ଏଇ ବର୍ଷ 2010 ଆହୁରି ଭଲ ପ୍ଲାନ୍ କରିଛନ୍ତି, ତ ସେ ବିଷୟରେ କିଛି କହିବେ?
ପୁଷ୍ପୁନିଟା କ'ଣ ଫାକ୍ଟର କହିଦେଉଛି। ପୁଷ୍ପୁନି ହେଉଛି ଗୋଟେ ଆଦିବାସୀ ପର୍ବ। ମାନେ ଆଦିବାସୀମାନେ ଯେତେବେଳେ ତାଙ୍କର ଚାଷ କାର୍ଯ୍ୟ ସରିଯାଏ, ଏଗ୍ରିକଲଚର କାମ ସରିଯାଏ, ବର୍ଷ ସାରା ସେମାନେ କଷ୍ଟ ପଡ଼ିଥାନ୍ତି। ତ ଏଇଟା ଗୋଟେ ତାଙ୍କର ପର୍ବ ହେଉଛି, ସେଟାକୁ ଏନ୍ଜୟ କରିବା ପର୍ବ। ସେମାନେ ସେଦିନ ତାଙ୍କ ଗାଈକୁ ନୂଆ ଖୁଆଇବେ, କିଛି ଖୁଆଇବେ ସେମାନେ ପୂଜା କରିକି। ତା ସହିତ ଗୋଟେ 15 ଡେଜ୍ ବିଫୋର୍ ପୁଷ୍ପୁନି, ପୁନେଇର ପୂର୍ଣ୍ଣିମାର 15 ଡେଜ୍ ବିଫୋର୍ ସେମାନେ ବିଭିନ୍ନ ପ୍ରକାର ଡ୍ରେସ୍ରେ ବାହାରିବେ। ଝିଅମାନେ, ଛୋଟ ଛୋଟ ଝିଅମାନେ, ବଡ଼ ବଡ଼ ଝିଅମାନେ, ସେମାନେ ପାନିଆ ଜୁନିଆ ବୋଲି ଗୀତ ତାଙ୍କର ଟ୍ରାଡ଼ିସନାଲ୍ ସଙ୍ଗ ଅଛି, ସେଇଟା ଗାଇବେ, ଘର ଘରକୁ ଯାଇ ଗାଇବେ। ଯାହା କିଛି ମିଳିଲା, ଚାଉଳ, ପଇସା, ଯାହା କିଛି ମିଳିଲା, ସେମାନେ ତାକୁ ନେବେ। ସେମିତି ଲୋକମାନେ ବି ଡ୍ରେସ୍ ପକେଇକିରି, ମାଇଥୋଲୋଜିକାଲ ଡ୍ରେସ୍ରେ, କିଏ ରାଜା, କିଏ ହରିଶ୍ଚନ୍ଦ୍ର, କିଏ କ'ଣ ହେଇକି ସେମିତିକା ଯିବେ, ନାଚିବେ, ଘର ସାମ୍ନାରେ ନାଚିବେ। ନାଚିଲା ପରେ ଯାହା ସେମାନେ ପାଇବେ, ସେଟା ସେମାନଙ୍କୁ ଏକଜୁଟ କରିବେ ଗାଁର। ରଖିଲା ପରେ ମନ୍ଥ ଏଣ୍ଡରେ ଯେତେବେଳେ ପୁଷ୍ପୁନି ସରିଯିବ, ସେଟା ଗୋଟେ ତାଙ୍କୁ ଭୋଜି ଭାତ କରିକି ଗୋଟେ ଏନ୍ଜୟ କରିବେ, ନାଚ ଗୀତରେ ଏନ୍ଜୟ କରିବେ। ଏଇଟା ହେଲା ପୁଷ୍ପୁନି। ତ ଆମେ ପିଲାବେଳେ ଦେଖୁଥିଲୁ, ସେମାନେ ଯେତେବେଳେ ଡ୍ରେସ୍ ପଡ଼ିକିରି ଆମ ଘରମାନଙ୍କୁ ଆସନ୍ତି, ସେତେବେଳେ ଆମେ ସେ ଜିନିଷ ଦେଖିଥିଲୁ, ଏମାନେ ଆସୁଥିଲେ। କିନ୍ତୁ ଏବେ କିଛି ବର୍ଷ, ଆମେ 5 ବର୍ଷ ଆରମ୍ଭ କରୁଛୁ, 5 ଇୟର୍ସ ହେଲା ଆରମ୍ଭ କରୁଛୁ।
ଆଚ୍ଛା, 5 ଇୟର୍ସ।
ହଁ।
ଏଇଟା 6 ଇୟର୍ସ?
ଏଇଟା ଫିଫ୍ଥ ଇୟର୍, ଏଇଟା ଫିଫ୍ଥ ଇୟର୍ ହେଲା। ତ ସେତେବେଳେ ଦେଖିଲୁ ଯେ ଆମେ ପ୍ରାୟ ଟୋଟାଲି ବନ୍ଦ ହେଇଯାଇଛି। ଆମେ ଯେଉଁଟା ପିଲାବେଳେ ଦେଖୁଥିଲୁ, ତାର ଆଡ୍ରେସ୍ ନାହିଁ ଆଉ, କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଆମେ ଜାଣିପାରୁନୁ କାହିଁକି ଏଇଟା ବନ୍ଦ ହେଲା। ତ ଆମେ ଭାବିଲୁ ଯେ ଯେହେତୁ ଏଇଟା ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଇଗଲା, ଆଦିବାସୀ ଲୋକମାନେ ଯେଉଁମାନେ ଟିକେ ବୋଧେ ଫିଲ୍ କଲେ ଯେ ସେମାନେ ଏଇଟା ଲାଜ କଥା, ଆମେ ସୋସାଇଟିରେ ଇକ୍ୱାଲ୍ ହେଇପାରିବାନି ବୋଲି, ତ ସେମାନେ ବୋଧେ ସେଟାକୁ ଧୀରେ ଧୀରେ ଛାଡ଼ିଦେଲେ। ତାକୁ ଏଗେନ୍ ଆମେ ପୁନରୁଦ୍ଧାର କରିବା। ଏଇଟା କାହିଁକି ବୋଲେ ଏକଦମ ବଢ଼ିଆ କଲଚର୍ ଏଇଟା। କ'ଣ ଦେଖିବେ, କାଲି ଯେଉଁ ଆପଣ ପ୍ରସେସନ୍ ଦେଖିଥିବେ, ମାନେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ, ବୁଢ଼ା ଯାଏଁ ସମସ୍ତେ ଡ୍ରେସ୍ ପଡ଼ିଥିଲେ। ତ ସେଟା ହେଉଛି ଷ୍ଟାର୍ଟିଂ ହେଉଛି ଗୋଟେ କଳାକାରର ଷ୍ଟାର୍ଟିଂଟା। ସେଠୁ ଜଣେ ଜଣେ କଳାକାର ମୋତେ ଜଣେ ମେସେଜ୍ କରିଥିଲେ, ଆଜ୍ଞା, ପୁଷ୍ପୁନିରୁ ମୁଇଁ ନାଚି ନାଚିକିରି, ଘର ଘର ନାଚିକିରି ମୁଁ ଆଜି ଡାଇରେକ୍ଟର ହେଇଛି। ତ ସେଇଟା ଗୋଟେ ଆମର ପ୍ଲାଟଫର୍ମ। ତ ସେଇ ଅନୁସାରେ ଆମେ ଚିନ୍ତା କଲୁ ଯେ ଏଇଟା ଗୋଟେ ଏତେ ବଡ଼ କଳାକୁ ଆମେ ଛାଡ଼ିପାରିବା ନାହିଁ। ତ ତାକୁ ଯେମିତି ରିଭାଇଭ୍ କରିବା ପାଇଁ ଆମେ ଫାଷ୍ଟ ପ୍ରସେସନଟା ଆରମ୍ଭ କଲୁ, ଗୋଟେ ଫାଷ୍ଟ ଇୟର୍ ଏ ପ୍ରସେସନ୍ ଆରମ୍ଭ କଲୁ। ତ ସେଠୁ ଆରମ୍ଭ ହେଲା ଆମର। ତା ନେକ୍ସଟ ଇୟର୍ ଆମେ ତା ଆଗରୁ ଆମେ ଚେଷ୍ଟା କରିଥିଲୁ ପରବକୁ ଏଠୁ ଆଣିବା ପାଇଁ। କୋରାପୁଟ ପରବକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଦୁଇଟା କଲେକ୍ଟର ଚେଞ୍ଜ ହେଇଗଲେ ସିନା, ଆମେ ରିକ୍ୱେଷ୍ଟ କରିଥିଲୁ, ଏମଏଲଏ ବି ସାଙ୍ଗରେ ଥିଲେ ଯେ କୋରାପୁଟ ପରବ ଗୋଟେ ବର୍ଷ ଜୟପୁର ରହୁ, ନେକ୍ସଟ ଇୟର୍ କୋରାପୁଟ ରହୁ, ତ ବୋଥ୍ ସିଟି will benefit.
ହେଇପାରିଲା।
କିନ୍ତୁ ସେଟାକୁ କଲେକ୍ଟର ସିଧା ମନା କଲେ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇଠୁ ଛଡ଼ା ଅନ୍ୟ କେଉଁଠି ହେଇପାରିବ। ତ ଆମେ ଚିନ୍ତା କଲୁ ଯେ ଜୟପୁର ଯଦି ଆମେ ପୁଷ୍ପୁନି କରୁଛୁ, ତାହେଲେ ଯଦି ଆମେ ଆଟାଚ୍ କରିବା ପରବ ଭଳିଆ କିଛି ଷ୍ଟଲ୍ ଫାଲ୍ ଯାହା କିଛି ଲାଗିଛି ଦେଖୁଛନ୍ତି, ତ ଏଠି ପରବର ମାହୋଲ ବର୍ତ୍ତମାନ ଅଲରେଡ଼ି ହେଇସାରିଲାଣି। ଧୀରେ ଧୀରେ ଆମେ ସେଟାକୁ ଇମ୍ପ୍ରୁଭ୍ କରିକି ଯାଉଛୁ। ଲାଷ୍ଟ ଇୟର୍ ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ବାହାରୁ ଆମେ ଡାକିଥିଲୁ ଷ୍ଟଲ୍ ବାଲାମାନଙ୍କୁ, ସେମାନଙ୍କୁ ଦେଇଥିଲୁ। କିନ୍ତୁ ସେମାନେ ଗୋଟେ ଜିନିଷ ଆମେ କହିଲେ, ଆମେ ଖାଲି ସେତେବେଳେ କ'ଣ କରୁଥିଲୁ, 4 ବର୍ଷ କେବଳ ଆମେ କୋରାପୁଟିଆ ଫକ୍, କୋରାପୁଟିଆ ଟ୍ରାଇବ୍କୁ ଆମେ ଦେଇଥିଲୁ ଚାନ୍ସ, ଆମ ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ଦେଇଥିଲୁ ଚାନ୍ସ ଦେଇଥିଲୁ। କିନ୍ତୁ ତା ପାଇଁ ଲୋକ ସେମିତି ଆସୁନାହାନ୍ତି, ଆମ କଳା ଦେଖିବାକୁ ଆସିବେନି ନା। ତ ସେମାନେ ଡିମାଣ୍ଡ କଲେ ଯେ ନେକ୍ସଟ ଇୟର୍ ଯଦି ଆପଣ ବାହାରୁ କିଛି ଆର୍ଟିଷ୍ଟ ଆଣିବେ, ତାହେଲେ ଆମେ ଆସିପାରିବୁ, ନହେଲେ ଆମେ ଲସ୍ କରୁଛୁ, ଆଉ ଏତେ ଏଟାକୁ ସମ୍ଭାଳି ପାରୁନୁ। ତ ବାଧ୍ୟ ହେଇକରି ଆମେ ଆମର ଟିକେ ସେ ଯେଉଁ ପ୍ଲାନିଂଟା ଆମର ଥିଲା ଖାଲି ଆମେ ଇଏ କରିବା ବୋଲିକିରି, ସେଟାକୁ ଆମେ ଚେଞ୍ଜ କରି ଆମେ ମିକ୍ସ କଲୁ। ଏବେ ଆଦିବାସୀ ଯାହା ଥିବ ଥିବ, ତା ସାଙ୍ଗରେ ଏସବୁ ରହିବ। ତ ଡେ ବାଇ ଡେ ଆମେ ଇମ୍ପ୍ରୁଭ୍ କରୁଛୁ ଏଥିରେ।
ସୋ ଏଇଥର କ'ଣ କ'ଣ ସ୍ପେଶାଲ ଆର୍ଟିଷ୍ଟ ଯାକ ଅଛନ୍ତି ଆମ ପ୍ରୋଗ୍ରାମ ଯାକ?
ଏଥର ଦେଖନ୍ତୁ, ଆଜି ଫାଷ୍ଟ ଆରମ୍ଭ ହେଉଛି ଆମର ତେଲୁଗୁ ପ୍ରୋଗ୍ରାମଟା। ଆଜି ଯେହେତୁ ପଙ୍ଗଲ, ମୁଁ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ପଙ୍ଗଲର ଶୁଭେଚ୍ଛା ଜଣାଉଛି। ଏବଂ ପଙ୍ଗଲର ଆଜି ହେଉଛି ଦିନ, ତ ଆମର ତେଲୁଗୁ ଭାଇମାନେ ଆମ ଜୟପୁରରେ ବହୁତ ଅଛନ୍ତି, ଆମର ସମସ୍ତେ ଆମର ସାଙ୍ଗ ଭାଇ ସମସ୍ତେ ଅଛନ୍ତି। ତାଙ୍କ ପାଇଁ ଏଠି ତେଲୁଗୁ ପ୍ରୋଗ୍ରାମ କରାହେଉଛି ଭାଲୁ ଭାଇନାଙ୍କର ଚେଷ୍ଟାରେ। ଏଇଟା ହେଉଛି ତେଲୁଗୁ ପ୍ରୋଗ୍ରାମ, ଆଜି ହେଲା 14 ତେଲୁଗୁ ପ୍ରୋଗ୍ରାମ।
କାଲିକୁ ଅଛି ଆମର ଅସୀମା ମହାନନ୍ଦଙ୍କର ପ୍ରୋଗ୍ରାମ। ଅସୀମା ପଣ୍ଡା, ଯିଏକି ଅଲିଉଡ଼ର ଗୋଟେ ଭଲ ଆର୍ଟିଷ୍ଟ, ତାର ଗୀତ ବହୁତ ସବୁ ହିଟ୍ ହେଇଛି, ସିଏ ଆସୁଛନ୍ତି କାଲିକୁ। ତା ନେକ୍ସଟ ଡେ 16th ରହୁଛି ଡ୍ରାମା, ସିଦ୍ଧାର୍ଥ ମହାପାତ୍ର ଆସୁଛନ୍ତି। ମାନେ ଆମେ ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ପୁଷ୍ପନି କରୁଛୁ, ଖାଲି ଦେଶୀ ନାଚ ଗୀତରେ ନାଚ ଅଛି, ଗୀତ ଅଛି, ଡ୍ରାମା ଅଛି, ଫିଲ୍ମ ଫେଷ୍ଟିଭାଲ୍ ଅଛି, ଆଉ କ୍ରାଫ୍ଟ ଯେଉଁଟା ଦେଖୁଛନ୍ତି, ଏଇଟା ବି ଆମ ଜୟପୁର ପିଲା କରୁଛନ୍ତି। ମାନେ କ୍ରାଫ୍ଟ ଅଛି, ପଏଟ୍ରି, ମାନେ ଯେଉଁମାନେ ପଏଟ୍ ସବୁ ଅଛନ୍ତି, କବିତା ଲେଖୁଛନ୍ତି, ସେମାନେ ବି ରଖାଯାଇଛି। ମାନେ ଅଲରାଉଣ୍ଡ ଯେଉଁଟା ଯେତିକି ଦରକାର ଆମର, ସେସବୁ ରଖୁଛୁ। ଆଗାମୀ ଦିନରେ ଆହୁରି ବଢ଼େଇବୁ ସେଟାକୁ। ଆଉ ଯେଉଁଟା ଆମେ ଛାଡ଼ି ଦେଇଛୁ, ଧୀରେ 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 ବଢ଼। ଏଥର ଆମର କବିତାଟା ଯୋଡ଼ିଛୁ ସେମିତି। ତାପରେ ଅଛି ଆମର ଲୋକାଲ୍ ଅର୍କେଷ୍ଟ୍ରା, ଲୋକାଲ୍ ଅର୍କେଷ୍ଟ୍ରା ବି ଅଛି। ଦୁଇଟା ଲୋକାଲ୍ ଅର୍କେଷ୍ଟ୍ରା ଅଛି, ଦେଶିଆ ଗୀତ ଗାଇବେ ସେମାନେ। ଏଭ୍ରି ଡେ ଆମର ଦେଶିଆ ଗୀତର ଡ୍ୟାନ୍ସ ରହିବ ମଷ୍ଟ, ଯେଉଁଟା ମାନେ ଟିପିକାଲ୍ ଡ୍ୟାନ୍ସ, ହଁ, ଡେଲି ସେଟା ତ ମଷ୍ଟ। ତା ବାଦେ ଅନ୍ୟ କିଛି ଆମେ ଆଡ଼୍ କରିଛୁ। ଆଉ ରହିଲା ସେଟା ହେଲା ଗୋଟେ ବମ୍ବେରୁ ଗୋଟେ ଆର୍ଟିଷ୍ଟ ଆସୁଛନ୍ତି, ବଲିଉଡ଼ ଆର୍ଟିଷ୍ଟ, ପାନି ମାରିଗଲା ଝାଇଁ, ଯେଉଁଟା ଆମର ସତ୍ୟବାନ ଗୀତକୁ ଯିଏ ସେଟାକୁ ଚେଞ୍ଜ କରି ଗାଇଛନ୍ତି।
20 ବର୍ଷ ବ୍ୟାକ୍ର।
ବ୍ୟାକ୍ର ଯେଉଁଟା, ସେଟାକୁ ଚେଞ୍ଜ କରିଛନ୍ତି। ହଁ, ଅଭିଜିତ ମଜୁମଦାର ତାକୁ ଚେଞ୍ଜ କରିଛନ୍ତି, ସିଏ ଗାଇ ବଲିଉଡ଼ ଆର୍ଟିଷ୍ଟ ଜଣେ ଗାଇଛନ୍ତି, ସିଏ ଆସୁଛନ୍ତି। ଆଉ ରହିଲା ଏମିତି ସବୁ କାର୍ଯ୍ୟକ୍ରମ ଅଛି। ଲାଷ୍ଟ ଡେ ଆମର ରହିବ 20 ତାରିଖ ଦିନ, ଆମର ଶେଷ ଦିନ। ସେଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଫେଲିସିଟେସନ୍ କରିବୁ କାହାକୁ କାହାକୁ, ଆଉ ଆମର ନାଚ ଗୀତ ସବୁ ଚାଲିବ, ଏମିତି ରହିବ ପ୍ରୋଗ୍ରାମ।
ଏଇଟା କରିକି ଆପଣ ସିରିୟସଲି ଲୋକାଲ୍ ଟ୍ୟାଲେଣ୍ଟକୁ ବହୁତ ଏନକରେଜ୍ କରୁଛନ୍ତି, ତ ସେଟା ବହୁତ ଭଲ ଜିନିଷ।
ସେଇଟା ଉଦ୍ଦେଶ୍ୟ ଥିଲା ସେଇଟା ଲୋକାଲ୍ ଟ୍ୟାଲେଣ୍ଟ। ଏଥିରେ ସମସ୍ତେ ଏବେ କ'ଣ ଏଇଥର ଏଡ଼୍ କରୁଛୁ ଆମେ, ଲୋକାଲରୁ ଯେତିକି ଯେଉଁ ସ୍କୁଲ ପିଲା ଅଛନ୍ତି, ଯେଉଁମାନେ ଭଲ ଭଲ ପରଫର୍ମ କରୁଛନ୍ତି, ସେମାନଙ୍କୁ ମିଶା ପ୍ରୋଗ୍ରାମ ଆରମ୍ଭ ହେବା ଆଗରୁ, ଆମର ଦୀପ ପ୍ରଜ୍ୱଳନ ଆଗରୁ ସେମାନେ ଚାନ୍ସ ଦେବା, ଷ୍ଟେଜ୍ ଦେବା।
ୟୁଥକୁ ମେସେଜ ଦଉଛୁ।
ହଁ, ୟଙ୍ଗ ପିଲାମାନଙ୍କୁ ଦେଉଛୁ।
ସାର୍, ଯେମିତି ଏଥର 2025ରେ ପୁଷ୍ପନି ଷ୍ଟାର୍ଟ ହେଲା, ତ ସେ ବିଷୟରେ କିଛି କହିବେ?
ପୁଷ୍ପୁନି ହେଉଛି ଆମର ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ଗୋଟେ ଗଣପର୍ବ। ଗଣପର୍ବ ମାନେ କ'ଣ? ଯାହାକୁ ପ୍ରତ୍ୟେକ ଲୋକ, ମ୍ୟାକ୍ସିମମ୍ ପିପୁଲ୍ ଯାହାକୁ ମନାନ୍ତି, ତାକୁ ଗଣପର୍ବ କୁହାଯାଏ। ତ ସେଇ ଯେଉଁ ଗଣପର୍ବରେ ଏ ଭିତରେ ସମସ୍ତ କୋରାପୁଟବାସୀ, ଆମର ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ଜେନେରାଲ ଅଛନ୍ତି, ରଣା ଅଛନ୍ତି, ଭୂମିଆ ଅଛନ୍ତି, କୋଟିଆ ଅଛନ୍ତି, ଗୌଡ଼ ଅଛନ୍ତି, କମାର ଅଛନ୍ତି, ମାଳି ଅଛନ୍ତି, ବ୍ରାହ୍ମଣ, କରଣ ସମସ୍ତେ ଅଛନ୍ତି ଏ ଭିତରେ। ତ ଯେଉଁ ଜାଗାରେ ଏଇ ଯେଉଁ ପର୍ବଟା ମ୍ୟାକ୍ସିମମ୍ ଲୋକ ମାନନ୍ତି, ତାକୁ ଗଣପର୍ବ କୁହାଯାଏ। ପୁଷ୍ପିନୀର ମୂଳ ଜିନିଷ ହେଉଛି ଏଠି ଯେଉଁଟାକି ଆମର ଯେଉଁ ଲୁକାୟିତ ପ୍ରତିଭା ଯାକ ଅଛି। ପୁଷ୍ପିନୀ ମେନଲି ଗୋଟେ ଜିନିଷ, ଏଇଟା ହେଉଛି ଗୋଟେ କଳାର ପ୍ରଦର୍ଶନର ପର୍ବ। ଏଇଟା ଗୋଟେ ଆପଣ ଗାଁ ଗାଁକୁ ଗଲେ ବି ଜାଣିପାରିବେ ଯେ ଆମର ଯେଉଁ ପୁଷ୍ପୁନି ଦିନ, ପୁନେଇ ଦିନ ପୁଷ୍ପୁନି ହୁଏ, ତା'ର ଜଷ୍ଟ 15 ଦିନ ଆଗରୁ ଅମାବାସ୍ୟା ପରେ ପରେ ସେମାନେ କ'ଣ କରନ୍ତି? ଗାଁ ଗାଁ ବୁଲିକି ଡଣ୍ଡାଅଲିଆ ବୁଲନ୍ତି ନା ଶବର ଶବର ନାଟ କରି ବୁଲନ୍ତି, ଘୁଡ଼ୁକା ବାଜା କରି ବୁଲନ୍ତି। ଗାଁ ଗାଁ ବୁଲିକି ସେମାନେ ସବୁ ଖୁସିରେ କଲେକ୍ସନ୍ କରନ୍ତି। ଆଉ ପୂର୍ଣ୍ଣମୀ ଆଗ ଦିନ ସେମାନେ ନିଜ ନିଜ ଗାଁକୁ ଫେରି ଆସନ୍ତି। ଫେରି ଆଇଲା ପରେ ଗାଁରେ କ'ଣ ହୁଏ? ଛେରଛେରା ମଗା ହୁଏ। ପ୍ରତ୍ୟେକ ଘରକୁ ଯାଇକି ଛେର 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 କରି ଛେରଛେରା ମାଗିବେ। ତାକୁ ଛେରଛେରା ବୋଲି କୁହାଯାଏ। ପୂର୍ଣ୍ଣମୀ ଦିନ ଯେଉଁଟା ମଗାଯାଏ, ସେ ପୂର୍ଣ୍ଣମୀ ଦିନ ଯାହା କଲେକ୍ସନ୍ ହେଇଥିବ ସବୁ ଯାକ ମିଶିକି ଗାଁ ଯାକର ଲୋକ ଭୋଜି ଭାତ କରି ଖାଇକିରି ଆନନ୍ଦ ଉଲ୍ଲାସରେ ପର୍ବଟା ମନାନ୍ତି। ରାତି ଯାକ ଭୋଗି ଲଗା ହୁଏ। ଆମର ଯେମିତି ମକର ସଂକ୍ରାନ୍ତିରେ ଭୋଗି ଲଗା ହୁଏ, ଭୋଗି ବି ଲଗା ହୁଏ। ଭୋଗିରେ ସମସ୍ତେ ସେଠି ଭୋଜି ଭାତ କରିକି ଖାଇକିରି, ଡ୍ୟାନ୍ସ କରିକି, ନାଚ କରିକି, ଗୀତ କରିକି ମଜା ମଜଲିସ୍ କରନ୍ତି। ଆଉ ଏଇ ଯେଉଁ ଆମର ପୁଷ୍ପୁନି ଜୟପୁର ଆର ଆରମ୍ଭ କ'ଣ ପାଇଁ ହେଲା? ଯେହେତୁ ଦେଖାଗଲା ଆଧୁନିକତାରେ ଧୀରେ ଧୀରେ ଆମର ମୌଳିକତା ଧୀରେ ଧୀରେ ଖରାପ ହେଇଯାଉଛି, ଧୀରେ ଧୀରେ ଲୁଚି ଲୁଚି ଯାଉଛି। କ'ଣ କରାଯିବ? କିଛି ତ ଆମକୁ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଜୟପୁରର ବା ତା ସାଙ୍ଗରେ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ବହୁତ କଳାକାର ଆମର ସାଙ୍ଗେ ସାମିଲ ହେଲେ। ଗୋଟେ ଚିନ୍ତା କରାଗଲା ଯେ ନାଇଁ, ଆମେ ଆମର ଜିଲ୍ଲାର ଯେଉଁ ସଂସ୍କୃତି ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ କଳା ଅଛି, ତାକୁ ଆମେ ପୁନରୁଜ୍ଜୀବିତ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଦାୟିତ୍ୱ। ନହେଲେ କାଲିକି ଆମର ଆଗାମୀ ପିଢ଼ି ଆମକୁ ନିନ୍ଦା କରିବେ। ସୋ that ଆମେ ତାକୁ ଚିନ୍ତା କରି, ଚାଲ ଠିକ୍ ଅଛି, ଛେରଛେରା ଆରମ୍ଭ କରିବା ବୋଲି 2020ରେ ଆମେ କ'ଣ କଲୁ, ଗୋଟେ ଦଳ, କଳାକାର ଦଳ, ଗୋଟେ 200 ପାର୍ଟିସିପେଣ୍ଟସ୍ ହେଇଥିଲେ। ଆମେ ଭାବିନଥିଲୁ ଯେ 200 ପାର୍ଟିସିପେଣ୍ଟ ସେଦିନ ବି ହେବେ ବୋଲି। ତ ବହୁତ ବଢ଼ିଆ, ବହୁତ ଭଲ ଏକ୍ସପିରିଏନ୍ସ। ଆମେ ଏମିତି କଥା ହଉ, 200 ଉପରେ ପାର୍ଟିସିପେଣ୍ଟସ୍ ହେଇଗଲେ। ଦେଖୁ ଦେଖୁ ଜୟପୁରର ଯେଉଁ ମେନ୍ ରୋଡ଼ଟା ପୁରା ଲୋକରେ ଭର୍ତ୍ତି ହେଇଗଲେ। କ'ଣ ବହୁତ ଭଲ ରେସ୍ପନ୍ସ ଅଛି, ଚାଲ ଠିକ୍ ଅଛି, ବଢ଼ିଆ ଅଛି।
ସେଦିନ କ'ଣ କଲୁ ଆମେ, ରଜାନରେ ଗୋଟେ ଷ୍ଟେଜ୍ ହେଇଥିଲା। ଖାଲି ରଜାନରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକାଲ ଆମର ଦଳକୁ ନେଇକରି କାମ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା। ସରିଲା ପରେ ତାର ନେକ୍ସଟ ଇୟର୍ ପାଇଁ ଚିନ୍ତା କରାଗଲା। ଚିନ୍ତା କରାଗଲା ପରେ ଏଇ ଭିତରେ କୋଭିଡ଼ ହେଇଗଲା 2 ବର୍ଷ। କୋଭିଡ଼ ପାଇଁ ଆଉ ସମ୍ଭବ ହେଇପାରିଲା ନାହିଁ କଟକଣା ଯୋଗୁଁ। ତ ତାପରେ ନେକ୍ସଟ ତାପରେ ଆଉ ଥରେ ଷ୍ଟାର୍ଟ କଲୁ, ନାହିଁ, ଏଇଟା ଗୋଟେ ଆମେ ଗୋଟେ ଗ୍ରେଟର ୱେରେ ନେବାକୁ ପଡ଼ିବ, ଯେଉଁଟାକି ଆମକୁ ଚାରିଆଡ଼େ ଏଇଟା ସ୍ପ୍ରେଡ଼ ଆଉଟ୍ ହେବାକୁ ପଡ଼ିବ ଯେ ଯେଉଁମାନେ ଭୁଲି ଯାଇଛନ୍ତି ସେମାନେ ବି ଜାଣନ୍ତୁ, ଯେଉଁମାନେ ଜାଣିନାହାନ୍ତି ଏଇ ସଂସ୍କୃତି ବିଷୟରେ, ଯାହାକୁ ଜଣା ନାହିଁ ସିଏ ବି ଜାଣନ୍ତୁ। ଜାଣିଲେ କ'ଣ ହେବ, ଧୀରେ ଧୀରେ ଏଇଟା ସ୍ପ୍ରେଡ଼ ଆଉଟ୍ ହେଇକରି ଆମର ଓଡ଼ିଶା ଲେବୁଲ୍ ଯିବ, ଓଡ଼ିଶା ଲେବୁଲ୍ରୁ ଇଣ୍ଡିଆ ଲେବୁଲ୍ ହେବ, ଇଣ୍ଡିଆ ଲେବୁଲ୍ରୁ ଆମର ୱାର୍ଲଡ଼ ଲେବୁଲ୍, ମାନେ ବିଶ୍ୱସ୍ତରୀୟ ହେଇପାରିବ। ଆଜ୍ଞା, ଏଇ ଯେଉଁ ମାଟିରେ ଯେଉଁ କଳା ଅଛି, ଆପଣ ବିଶ୍ୱାସ କରିପାରିବେନି, ମୋର ଲୋମ ଟାଙ୍କୁରି ଉଠୁଛି କହିଲା ବେଳକୁ। ଏତେ ସୁନ୍ଦର କଳା ଅଛି, ବୋଲେ it's unique one. ଯେମିତି ଆମର ଏଠିର ଆଦିବାସୀ ଲୋକ ସରଳ, ନିଷ୍କପଟ ଆଣ୍ଡ ୟୁନିକ୍, ସେମିତି ଏଠିର କଳା ବି ବହୁତ ୟୁନିକ୍। ତ ଏଇ କଳାଟାକୁ ଆମେ କାହିଁକି ଏଇ ଭିତରେ ଚାପି ହେଇକି ରହିବାକୁ ଦେବା? କାହିଁକି ଚାପି ହେଇକି ରହିବାକୁ ଦେବା? ଆମେ ଏଇଟାକୁ ବାହାରକୁ ବାହାର କରିବାକୁ ପଡ଼ିବ। ତ ଚିନ୍ତା କରାଗଲା, ତାପରେ କରାଗଲା ଦଶହରା ପଡ଼ିଆରେ। ଦଶହରା ପଡ଼ିଆରେ ଷ୍ଟଲ୍ ଫଲ୍ ଲଗାହେଲା। ଷ୍ଟଲ୍ ଲଗାହେଲା ପରେ ଦେଖିଲୁ ବହୁତ ଲୋକଙ୍କର ସମାଗମ ହେଲା, ବହୁତ ଲୋକଙ୍କର ଆପ୍ରିସିଏସନ୍ ମିଳିଲା, ବହୁତ ଲୋକ ଆଗକୁ ଆସିଲେ, ନାଇଁ ଚାଲ ଠିକ୍ ଅଛି, ଆକୁ ବହୁତ ବଡ଼ ଆକାରରେ କରିବା। ବହୁତ ବଦାନ୍ୟ ବ୍ୟକ୍ତି ବି ଅଛନ୍ତି ସେ ଭିତରେ। ସେ ଭିତରେ ପ୍ରଥମ ଯଦି ଆମେ କହିବା, ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଭାଲୁ ଭାଇନା, ସିଏ ଆମକୁ ସାହସ ଦେଲେ, ଯାଅରେ କର, ଯାହା ହେବ ମୁଁ ବୁଝିବି, ଯା କର। ତ ସେଠୁ ଏଇ ଯେଉଁ ଜିନିଷଟା ସିଏ ଯେଉଁ ସାହସଟା ଦେଲେ, ତାପରେ ପରେ କିଛି ବଦାନ୍ୟ ବ୍ୟକ୍ତି ବି ଆମକୁ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ଆମେ ଦଶହରା ପଡ଼ିଆରେ ସେ ଇଏଟା ଉତ୍ସବଟା କଲୁ। ପୁଷ୍ପୁନି କଲା ପରେ ସେଠି ଦେଖିଲୁ ଯେ ଯେତିକି ଲୋକ ହେଉଛନ୍ତି, ଯାହା ସମାଗମ ହେଉଛନ୍ତି, ସେଠି ଟିକେ ପଡ଼ିଆ ଟିକେ ସାନ ହେଇଯିବ। ତାପରେ ଆମେ ଚିନ୍ତା କଲୁ, ଏ ଯେଉଁ ବୈଶାଖ ସ୍କୁଲ ପଡ଼ିଆ ଟିକେ ତାଠୁ ଟିକେ ବଡ଼ ଅଛି, ତାପରେ ଆମର ମୀନା ବଜାର ଷ୍ଟଲ୍ ଫଲ୍ ବି ଟିକେ ଅଧିକା ଲାଗିବା ଦରକାର। ତେଣୁ ଆମେ ଚିନ୍ତା କରାଗଲା ଯେ ଏଇଠି କରିବା। ଗତ ବର୍ଷଠୁ ଆମେ ଏଠି କଲୁ। ଗତ ବର୍ଷ ତ ଆପଣମାନେ ରେସ୍ପନ୍ସ ଦେଖିଛନ୍ତି। ଆଉ ଗତ ବର୍ଷଠୁ ଆମର ଓଡ଼ିଶା ଲେବୁଲରେ ବର୍ତ୍ତମାନ ପୁରା ପ୍ରଚାର ପ୍ରସାର ହେଇଗଲା ଯେ ଜୟପୁରରେ ପୁଷ୍ପୁନି ଉତ୍ସବ ହେଉଛି। ପୁଷ୍ପୁନିଟା ଷ୍ଟାର୍ଟ ହେଉଛି ଆମର ସବୁବେଳେ, ବେସିକାଲି ସମସ୍ତେ ଜାଣିବା ଦରକାର, ପୌଷ ପୂର୍ଣ୍ଣିମା ଦିନ ଷ୍ଟାର୍ଟ ହେବ, ତାର 7 ଦିନ ପର୍ଯ୍ୟନ୍ତ ସେଇଟା ଚାଲିବ, ଏଇ ଯେଉଁ ମହୋତ୍ସବଟା ଚାଲିବ, ଇଭେଣ୍ଟସ୍ ଚାଲିବ। ଆର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଲୋକାଲ କଳାକାର ଗୁଡ଼ାକ ବଡ଼ ବଡ଼ ଷ୍ଟେଜ୍ରେ ଯେଉଁ ଚାନ୍ସ ପାଉନାହାନ୍ତି, ବଡ଼ ବଡ଼ ଷ୍ଟେଜ୍ରେ ଅନ୍ୟମାନଙ୍କ ଅପେକ୍ଷା ଚାନ୍ସ କମ୍ ପାଉଛନ୍ତି, ଯେଉଁଟାକି ଗାଁରେ ଗାଁରେ ରହିଯାଉଛନ୍ତି, ସେଇ ପ୍ରକାର ଯେଉଁଟାକି original pattern of dance and your folk etcetera from the core of the village, ସେ ଜିନିଷଟାକୁ ଆଣିକରି ପୁଷ୍ପୁନି ଷ୍ଟେଜ୍ରେ ଆମେ ସେଟାକୁ ଉପସ୍ଥାପନ କରୁଛୁ। କରିବାକୁ ଚେଷ୍ଟା ଜାରି ରହିଛି। କିଏ କେଉଁଠି କେଉଁଠି ରହିଯାଇଥିବ ଆମେ ତ କହିପାରିବୁ ନାହିଁ, ଭୁଲ ବି ହେଇଥିବ, କିନ୍ତୁ ଆଗକୁ ବି ଚେଷ୍ଟା ଜାରି ରହିବ ଯେ ଯେତେ ଆମର ଇଏ ଏକଦମ ବେସିକ୍ ଜିନିଷ ଯାକ ଆସିବ ଆମ ପାଖକୁ, ଅରିଜିନାଲ୍ ବାଜା, ଅରିଜିନାଲ୍ ନାଚ, ଅରିଜିନାଲ୍ ବେଶଭୂଷା, ଏସବୁକୁ ପ୍ରମୋଟ୍ କରିବା ହେଉଛି ଆମର ଇଚ୍ଛା ଆଗକୁ, ଯେଉଁଟାକି ପ୍ରମୋଟ୍ ହେଇକରି ଏଇଟା ନେଇକି ୱାର୍ଲଡ଼ ଲେଭେଲରେ ଯେମିତି ଏଇଟା ପହଞ୍ଚି ପାରିବ, ସେଥିପାଇଁ ଏ ପୁଷ୍ପୁନି ଆରମ୍ଭ କରାଯାଇଛି। ଭଗବାନ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ, ଜିଲ୍ଲା ଯାକର ସମସ୍ତେ। ଏଇଟା ମୋରଟା ବୋଲି ଭାବନ୍ତୁ, ଏଇଟା କାହାର ଷ୍ଟେଜ୍ ନାହିଁ, it's yours. ଏସବୁ ଆପଣମାନଙ୍କର ସମସ୍ତଙ୍କର। ଆପଣଙ୍କର ଯେତିକି ଭାଗିଦାର ଅଛି ପୁଷ୍ପୁନିରେ, ମୋର ସେତିକି ଭାଗିଦାର ଅଛି, ଆଉ ଅନ୍ୟ ଜଣଙ୍କର ସେତିକି ଭାଗିଦାର ଅଛି, ସମସ୍ତଙ୍କର ଭାଗିଦାରୀ ଏଥିରେ ଅଛି। ଭାଗିଦାରୀ ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଭାଗିଦାରୀ ସମସ୍ତେ କରନ୍ତୁ, ଆମେ ସମସ୍ତେ ଆଗକୁ ବଢ଼ିବା, ପୁଷ୍ପୁନିକୁ ବି ଆଗକୁ ବଢ଼ାଇବା, ଆମର ସଂସ୍କୃତିକୁ, ଜିଲ୍ଲାର ସଂସ୍କୃତିକୁ ଆଗକୁ ବଢ଼ାଇବା, ଆଉ ସମସ୍ତେ ଖୁସିରେ କିଛି ଦିନ ବଞ୍ଚିବାକୁ ଚେଷ୍ଟା କରିବା। कल किसी ने देखा है। ତ let's celebrate.
Thank you, sir. So ଏଇ ବର୍ଷ ପୁଷ୍ପୁନି 2025 ବିଷୟରେ କହିବେ।
ଦେଖନ୍ତୁ, ପ୍ରତିବର୍ଷ ତ ଆମର ପୁଷ୍ପୁନେଇ ପାଳନ ହେଉଛି। ଏଇଟା ଗୋଟେ ଆମର ପରମ୍ପରା ଆରମ୍ଭ ହେଇଯାଇଛି। ଯେତେବେଳେ ଆମର କଳା ସଂସ୍କୃତି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳା ସଂସ୍କୃତି ଟିକେ ପଛେଇ ଗଲା ଭଳିଆ ଲାଗିବା ସମୟରେ ଏବେ ପୁଷ୍ପୁନେଇ କମିଟି ଏଇଟା ଗୋଟେ ପଦକ୍ଷେପ ନେଇକରି ଆରମ୍ଭ କରିଛି, ଯେଉଁଥିରେ ପ୍ରତ୍ୟେକ କଳାକାର ଯିଏ ଯାହାର ଯେଉଁ ଗୁଣରେ ଦକ୍ଷତା ଅଛି, ତାକୁ ଗୋଟେ ସୁଯୋଗ ଦେବା ପାଇଁ ମଞ୍ଚଟା ତିଆରି। ଦେଖନ୍ତୁ, କାଲି ପ୍ରସେସନ୍ ବାହାରିଲା, ଯେଉଁ ପ୍ରାୟ 10,000 ଲୋକ ବାହାରିଛନ୍ତି, 500 କି 600 ଲୋକ ମାନେ କଳାକାରମାନେ, ଆଉ ସେମାନେ ବେଶ ପୋଷାକରେ ବାହାରିଥିଲେ, ଯେଉଁ ପାରମ୍ପରିକ ବେଶ ବା ଏଇ ଯେଉଁ ନୃତ୍ୟ କରିବା ବେଶ ବା ଯେଉଁ ନାଟ ବେଶ, ଯେଉଁ ରଜା ରାଜୁଡ଼ା ସମୟର ଯେଉଁ ବେଶ ପୋଷାକ ପିନ୍ଧିଥିଲେ। ଏଇଟା ଗୋଟେ ପରମ୍ପରା। ଯେମିତି ଆମର 12 ମାସରେ 13 ପର୍ବ ହୁଏ, ସେମିତି ଏଇଟା ଗୋଟେ ମାସର, ପୁଷ ମାସର ପର୍ବରେ ଏଇଟା ପାଳନ କରାହେଇଛି।